ନମସ୍କାର, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଜୟପୁର ମେନ୍ ରୋଡ଼ ସ୍ଥିତ ଗୁପ୍ତେଶ୍ୱର କମ୍ପ୍ଲେକ୍ସରେ ସହୀଦ୍ ଲକ୍ଷ୍ମଣ ନାୟକଙ୍କ ଏକ ସୁଉଚ୍ଚ ପ୍ରତିମୂର୍ତ୍ତି ରହିଥିଲା। ଚାରିପଟେ ବଡ଼ ବଡ଼ ଗଛ ଥାଇ ଏକ ଆକର୍ଷଣୀୟ ପରିବେଶ ସୃଷ୍ଟି କରୁଥିଲା। ଆମେ ସମସ୍ତେ ଜାଣୁ, କୋରାପୁଟର ଗର୍ବ ଓ ଗୌରବ ହେଉଛନ୍ତି ସହୀଦ୍ ଲକ୍ଷ୍ମଣ ନାୟକ। ଏ ବର୍ଷ ମାର୍ଚ୍ଚ 29 ତାଙ୍କ ଶହୀଦ ଦିବସ ପୂର୍ବରୁ ବିଦ୍ୟୁତ ତାରରୁ ନିଆଁ ଲାଗି ଗୋଟିଏ ଗଛ ପୋଡ଼ି ଯାଇଥିଲା। ତାକୁ ପୁନଃ ମରାମତି କରିବା ସହ ପୁରୁଣା ପରିବେଶ ସୃଷ୍ଟି କରିବା ପାଇଁ ବୁଦ୍ଧିଜୀବୀ ମହଲରେ ମ୍ୟୁନିସିପାଲିଟି ପାଖରେ ଦାବି ହୋଇଥିଲା। ସହୀଦ୍ ଲକ୍ଷ୍ମଣ ନାୟକ ସ୍ୱାଧୀନତା ସଂଗ୍ରାମୀ ଏବଂ ଶହୀଦତ୍ୱ ଲଭିଛନ୍ତି। ବର୍ତ୍ତମାନ ମ୍ୟୁନିସିପାଲିଟି ଅଧିକାରୀମାନଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ପ୍ରତିମୂର୍ତ୍ତି ନିର୍ମିତ ହେଉଛି, ତାହା କମ୍ ଉଚ୍ଚତା ବିଶିଷ୍ଟ ଏବଂ ଜଣେ ଶହୀଦ ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତି ତାହା ଉଚିତ ସମ୍ମାନ ବୋଧ ହେଉନାହିଁ ବୋଲି ସାଧାରଣରେ ଚର୍ଚ୍ଚା ହେଉଅଛି। ଭାରତୀୟ କମ୍ୟୁନିଷ୍ଟ ପାର୍ଟି କୋରାପୁଟ ଜିଲ୍ଲା ପରିଷଦ ପକ୍ଷରୁ ମ୍ୟୁନିସିପାଲିଟି ଅଧିକାରୀ ଓ ଅଧ୍ୟକ୍ଷଙ୍କ ପାଖରେ ଦାବି କରୁଛୁ ଯେ, ଯେଉଁ ପ୍ରତିମୂର୍ତ୍ତି ନିର୍ମାଣ କାର୍ଯ୍ୟ ଚାଲିଛି, ସେଥିରେ ପରିବର୍ତ୍ତନ କରି ଆଗଭଳି ଏକ ସୁଉଚ୍ଚ ଅବୟବ ପ୍ରତିଷ୍ଠା କରାଯାଉ ଏବଂ ଚାରିପଟେ ଭଲ ବୃକ୍ଷ ଚାରା ରୋପଣ କରି ପୂର୍ବ ପରିବେଶ ସୃଷ୍ଟି କରାଯାଉ। ସେହି ପାର୍ଶ୍ୱରେ କୋରାପୁଟ ଜିଲ୍ଲାର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀମାନଙ୍କ ପ୍ରତିମୂର୍ତ୍ତି ଏବଂ ପାଉଛ ଏକ ସୁନ୍ଦର ପରିବେଶ ସୃଷ୍ଟି କରୁଅଛି। ସେହିଭଳି ପାଉଛ ନିର୍ମାଣ କରି ତା ପକ୍ଷରେ ଆବକ୍ଷ ପ୍ରତିମୂର୍ତ୍ତି ସ୍ଥାପନ କରାଯାଉ। ଯଦି ମ୍ୟୁନିସିପାଲିଟି ଅଧିକାରୀ ଓ ନିର୍ବାଚିତ ଅଧ୍ୟକ୍ଷ ଜନସାଧାରଣଙ୍କ ଦାବିକୁ ଅଣଦେଖା କରନ୍ତି, ତେବେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ଆନ୍ଦୋଳନାତ୍ମକ ପଦକ୍ଷେପ ଗ୍ରହଣ କରାଯିବ। Bureau report, VOD TV.